ବାପା, ହଁ, ମୁଁ କମ୍ ପାଠ ପଢିଛି ସତ, ହେଲେ ଆପଣଙ୍କ ଝିଅ ତ ଅନପଢ଼ ଗୱାର ଲାଗୁଛି। ବାପା, ମୁଁ ଆପଣମାନଙ୍କ ପାଇଁ ମୋ ହସ ଖୁସି ଭରା ସୁନାର ସଂସାରକୁ ଭୁଲ ବୁଝି ଆଜି ଆପଣଙ୍କ ଘରର ଗୁଲାମ ସାଜିଛି, ଗୁଲାମ। ବାପା, କେବେ ଭାବିଛନ୍ତି, କେବେ ଭାବିଛନ୍ତି ଆପଣମାନେ, ଯୋଉ ବାପା ମା ଦିନେ ମତେ ଏଡ଼ିଟିରୁ ଏଡ଼େ ବଡ଼ କଲେ, ଯୋଉ ବାପାଙ୍କ ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇପାରିଛି, ଯୋଉ ବାପା ମତେ ଦୁନିଆରେ ପରିଚୟ ଦେଲେ, ଆଜି ମୁଁ ପରିଚୟ ପାଇ ମଧ୍ୟ ଅପରିଚିତ ହେଇ ବଞ୍ଚୁଛି। ଯୋଉ ଭାଇ ଆଜି ଯାଏ ବି ମୋ କାନ୍ଧ ଲୋଡୁଛି, ଯୋଉ ଭଉଣୀର ରାକ୍ଷୀ ଆଜି ବି ମତେ ଝୁରୁଛି, କାହିଁକି ବାପା, କାହିଁକି? କଣ ଭୁଲ ଥିଲା ମୋର? ମୁଁ ଆପଣଙ୍କର ମିଛ ଛଳନା ପରିଭାଷାକୁ ନ ବୁଝିପାରି ବିଶ୍ୱାସ କରୁଥିଲି ବୋଲି। ଠିକ ଅଛି, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ବାପା। ଆଜି ଆପଣଙ୍କ ଝିଅର ମାୟା ଜାଲରେ ପଡ଼ି ମୁଁ ଯୋଉ ଛଟପଟ ହଉଛି, ଦିନ ଆସିବ ମୁଁ ସେଇ ଜାଲର ସମ୍ପୂର୍ଣ୍ଣ ମାୟା ବନ୍ଧନକୁ କାଟି ସବୁଦିନ ପାଇଁ ମୁଁ ମୋ ଘରକୁ, ମୋ ସେଇ ବାଇ ଚଢ଼େଇ ବସାକୁ ଫେରିଯିବି, ଫେରିଯିବି ମୁଁ।